ଆଜିର ଏହି ଭିଡ଼ିଓରେ ଦୁଇଟି ମୁଖ୍ୟ ଖବର କୁହାଯାଇଛି, ଆପଣମାନେ ଯାଇ ଦେଖି ନିଅନ୍ତୁ ସବୁ। ଆଜିର ମୁଖ୍ୟ ଖବର ହେଉଛି, ଭୂମିହୀନମାନଙ୍କୁ କାଳିଆ ଯୋଜନା ଟଙ୍କା ଏବେ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ନମ୍ବର 1।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କୁ ବ୍ୟାଗ୍ ଦୁଇଟି ପ୍ରଦାନ କରିଛନ୍ତି। ଗୋଟିଏ 5 କେଜି ବ୍ୟାଗ୍ ଆଉ ଗୋଟିଏ 10 କେଜି ବ୍ୟାଗ୍। ଏହି ଦୁଇଟି ବ୍ୟାଗ୍, ଗୋଟିଏ ରାସନ କାର୍ଡ଼କୁ ଦୁଇଟି ବ୍ୟାଗ୍ ମାଗଣାରେ ସେମାନେ ଦେଉଛନ୍ତି। ଏହା କେଉଁଠି ମିଳିବ? ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ବ୍ୟାଗ୍ ଆଣିପାରିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଗ୍ରାମର ପଞ୍ଚାୟତରେ ଆପଣ ଯଦି ମିଳିନାହିଁ, ତାହେଲେ ଆପଣ ଯାଇ ରାସନ କାର୍ଡ଼ ଦେଖାଇ ଆପଣ ଦୁଇଟି ବ୍ୟାଗ୍ ଆଣି ନିଅନ୍ତୁ। ଏ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ରାସନ କାର୍ଡ଼ ସହ ଆପଣ ଯଦି ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଲିଙ୍କ କରନ୍ତୁ, କାହିଁକିନା ଲିଙ୍କ ନ କରିବା ଦ୍ୱାରା ଆପଣଙ୍କ ରାସନ କାର୍ଡ଼ରେ ଆଉ ଚାଉଳ ମିଳିବ ନାହିଁ। ସେଥିପାଇଁ ଆପଣ ଆଧାର କାର୍ଡ଼ରେ ଆପଣ ରାସନ କାର୍ଡ଼କୁ ସଂଯୋଗ କରିନିଅନ୍ତୁ।
ନମ୍ବର 2।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା 2018 ମସିହାରେ ଆରମ୍ଭ କରିଥିଲେ। ଭୂମିହୀନ ଓ କ୍ଷୁଦ୍ରତମ ନାମ ଚାଷୀମାନଙ୍କୁ ଟଙ୍କା ମିଳୁଥିଲା। ଏବେ ଭୂମିହୀନମାନଙ୍କୁ କେବଳ 5000, 5000, 2000, ମୋଟ 12,000 ଟଙ୍କା ପାଇ ସେମାନଙ୍କୁ ଆଉ ଆସୁନାହିଁ। ସେମାନଙ୍କ ପାଇଁ ପୁଣି ଥରେ ଏକ ସୁଯୋଗ ମିଳିଛି। ନିର୍ବାଚନ ପୂର୍ବରୁ ସେମାନଙ୍କୁ ପୁଣି ମିଳିବ 12,000 ଟଙ୍କା। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇ ଜନସେବା କେନ୍ଦ୍ରକୁ ଆପ୍ଲାଏ କରନ୍ତୁ। ସେ ଆପ୍ଲାଏ କରିବାକୁ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା ଥିଲେ ଆପଣ ହୋଇଯିବ। ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଭୂମିହୀନ ହୋଇଥିବେ ଯଦି, ଆପଣ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଖୁବ୍ ଶୀଘ୍ର ମିଳିଯାଉଛି ଭୂମିହୀନମାନଙ୍କୁ 12,000 ଟଙ୍କା ଗୋଟିଏ କିସ୍ତିରେ ଆପଣଙ୍କ ଖାତାକୁ ଆସିଯିବ। ଏଇ ନେଇ ଖବର ଆସିଛି କାଳିଆ ଯୋଜନା ତରଫରୁ। ଆପଣ ଚାହିଁଲେ ଆପଣ ଚେକ୍ କରିପାରିବେ। ଆପଣ କ୍ରୋମ୍ରେ ଯାଇ କାଳିଆ ଯୋଜନା ୱେବସାଇଟ୍ ଚେକ୍ କରନ୍ତୁ, ଏପରି ଲେଖାଯାଇଛି ସେଠାରେ। ସେହିପରି ଯଦି ଆଗରୁ ଆପଣଙ୍କ ନାମ ଅଛି, ତାହେଲେ ଆପଣ eKYC ବାଧ୍ୟତାମୂଳକ, eKYC କରିନିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ମଧ୍ୟ eKYC କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର 12,000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ।